ବର୍ତ୍ତମାନ ଯେଉଁ ମାତ୍ରାରେ ଖରା ହେଉଛି, ସହ୍ୟ କରିବା କଷ୍ଟସାଧ୍ୟ ବ୍ୟାପାର ହୋଇପଡ଼ିଛି। ସେପଟେ ଯେଉଁ ଦିନରୁ ଟାଟା ପାୱାର ବିଦ୍ୟୁତ୍ ହାତକୁ ନେଇଛି, ସେହିଦିନଠାରୁ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି। ଟାଟା ପାୱାର ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଚାଲିଛି ଟାଟା ପାୱାରର ଜୁଲମଗିରି। ସାରା ରାଜ୍ୟରେ ଜାରି ରହିଛି ବିଜୁଳି ବିଭ୍ରାଟ। ଏଭଳି ପରିସ୍ଥିତିରେ ପୁଣି ଏକ ବିରୋଧାଭାସର ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ମନ୍ତ୍ରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଖନାଗୁଡ଼ା ଗ୍ରାମରେ ବିଦ୍ୟୁତ୍ କାଟକୁ ନେଇ ଦୀର୍ଘ ଦିନ ହେଲା ଜନ ଅସନ୍ତୋଷ ଦେଖାଯାଉଛି। ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ଯୋଗୁଁ ଅସହ୍ୟ ଗରମ ସହି ନପାରି ରାତି 11ଟା ସମୟରେ ପାପଡାହାଣ୍ଡିର ତଣ୍ଡାଗୁଡ଼ାର ଗ୍ରୀଡ୍ ଅଫିସକୁ ଘେରିଥିଲେ ଉପଭୋକ୍ତା। ଏହାସହ ତମ୍ବୁ ଲଗାଇ ଗ୍ରୀଡ୍ ଅଫିସରେ ରାତ୍ରି ଯାପନ କରିବାର ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଗତ ଏକ ମାସ ଧରି ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ଜାଣିଶୁଣି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ହେଉଛୁ ପଖନାଗୁଡ଼ା ଆଜ୍ଞା। ମୋର ନାଁ ହେଉଛି ପିଲିମନ କୋଚିମ୍। ଆହୁରି କରେଣ୍ଟର ପାଇଁ ବୋଲି ଆମେ ସବୁବେଳେ ଆଜି ବିରକ୍ତ ହେଇକରି ପିଲାମାନେ ସବୁ ବାହାରିଛନ୍ତି। କରେଣ୍ଟ ସଦା ସବୁବେଳେ ଆମର ଗାଁକୁ କରେଣ୍ଟ କାଟି ଦେଉଛି ଆଜ୍ଞା। ଆମର ସେ ଗୋଟେ ଫେସ୍ ଭୁଲ ହେଇଥିଲେ କି କ'ଣ କାଟି ହେଇଥିଲା ମାନିଥାନ୍ତୁ, ଖାଲି ଗୋଟେ ପଖନାଗୁଡ଼ା ପାଇଁ ଆଜ୍ଞା ସବୁବେଳେ କରେଣ୍ଟ କାଟି ଦେଉଛି। ସେଇଟା ପାଇଁ ବିରକ୍ତ ହେଇକରି ଆଜି 50, 60, 70 ଜଣ ପିଲା ବାହାର ସବୁ ବାହାରିଛନ୍ତି। ଆଉ ପିଲା ଟିକେ ପାଠ ପଢ଼ବାର ତ ଦୂରେ ଥାଉ, ଶାନ୍ତି ଟିକେ ଶୋଇ ବି ପାରୁନାହାନ୍ତି ଘରେ ପିଲାମାନେ କିଣା। ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ କ'ଣ ପଡ଼ିଆରେ ଅଛନ୍ତି। ଗାଁରେ ଗୋଟେ ବଡ଼ ସାନ ସବୁ ମିଟିଂ କରି କରି ଆମକୁ ପଠାଇଲେ, ତମେ ଯେମିତି ହେଲେ ମିଶି ଯାଇକରି କରେଣ୍ଟ ବାଲା ସହିତ ଟିକେ ପରାମର୍ଶ କର, ସେ କାହିଁକି କରେଣ୍ଟ କାଟି ଦେଉଛି।
ହେଲେ କ'ଣ ଆଜି କ'ଣ କ'ଣ ସବୁ ଆପଣଙ୍କର ଅସୁବିଧା ପାଇଁ ଆସିଛନ୍ତି?
ଅସୁବିଧା ଆଜ୍ଞା, ଆମର ମେନ୍ ରହିଲା ପୁଅ ଝିଅର ପାଠ ପଢ଼ା ବନ୍ଦ ହେଉଛି ଆଜ୍ଞା। ଆହୁରି କୁଲିବୁତି କରି ଦିନ ସାରା ଆସିବୁ ଆମେ, ଶାନ୍ତିରେ ମୁଠାଏ ଖାଇ କରି ରାତିରେ ଶୋଇବୁ ବୋଲେ ରାତି ସାରା ଆମେ ଶୋଇପାରୁନୁ ଆଜ୍ଞା। କେତେବେଳେ ଅନିଦ୍ରା ହେଇକରି ରାତି ସକାଳେ ଆମେ କୁଲି ଯିବୁ।
ହେଲେ କ'ଣ ଦାବି କ'ଣ ଆପଣ?
ପିଲାମାନେ ସବୁ ଅଛନ୍ତି। ଦାବି ଆମର ଯେଉଁ ଦିନ ଆଗରୁ ଟିକେ ଟିକେ ପାଉଥିଲୁ, ଯେଉଁ ଦିନ ଠାରୁ ଏ ଟାଟା କମ୍ପାନୀ ଏ କରେଣ୍ଟକୁ ହସ୍ତାନ୍ତର କଲା, ସେଇ ଦିନ ଠାରୁ ବିଲକୁଲ ଆମର ଗାଁ ପାଇଁ କରେଣ୍ଟ ଦିଆ ହେଉନାହିଁ। କ'ଣ ତାର ଶତ୍ରୁ ଭାବିଛି କି କ'ଣ କି ଆମର ଗାଁ ପାଇଁ? ତାର ପରି ମଣିଷ ଆମେ ବି ଆଜ୍ଞା କୁଲିବୁତି ଖାଇଲେ ବି କରି ଖାଇଲେ ବି ଅଛୁ। ସେ ତାଙ୍କ ନିଜ ପରିବାର ଟିକେ ଚିନ୍ତା କରିଥାନ୍ତେ ଯେ ଗୋଟେ ରାତିରେ ତାଙ୍କେ ଯଦି ସେମିତି ଅନିଦ୍ରା ହେଇକରି ଅସୁବିଧାରେ ମାଛି ମଶା ଗୁଣ୍ଡି କାମୁଡ଼ି ଯଦି ରହିଥାନ୍ତେ, ତାଙ୍କେ କ'ଣ ନିଜେ ଅନୁଭବ କରିଥାନ୍ତେ? ସେମିତି ଆମେ ପରିସ୍ଥିତିରେ ଆମେ ଶୋଇକରି ସବୁ ଅଛୁ, ବୁଝିଲେ କି ନାହିଁ? ମନୀଷା ମାସ ମାସ ପୁରିଲେ ମନୀଷା ଆଜିକରି ବିଲ୍ ନେଉଛନ୍ତି ମାଗି ମାଗି, କେ ଡାକି ଡାକି ମଧ୍ୟ ବିଲ୍ ଦଉଛୁ ଆଜ୍ଞା। ଯାହା ହେଲା 200, 400, 500। ଫୋନ୍ କଲେ କି ଏ ବିଷୟରେ କରେଣ୍ଟ ଆଜି ଆମର ଗାଁ ନାହିଁ ବୋଲେ ଫୋନ୍ କଲେ କି ଜେଇ ଉଠଉନାହାନ୍ତି କି ଲାଇନମ୍ୟାନ୍ ଉଠଉନାହାନ୍ତି ଆଜ୍ଞା, କାଟି ଦଉଛନ୍ତି ସବୁ ଆକୁ ତାକୁ ଦେଖା ଦୁକି। ଲାଇନମ୍ୟାନ୍ କହିଲେ ଜେଇକି।
ହେଲେ କ'ଣ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ?
ଆମେ ନିଷ୍ପତ୍ତି ନେଉଛୁ ଆଜ୍ଞା, ଆମେ ବିରକ୍ତ ହେଇକରି ଗାଁରେ ବଡ଼ ସିଆନ ସବୁ ମିଟିଂ କରିକରି ଆଜି ସବୁ ପଡ଼ିଆରେ ଅଛନ୍ତି ପୁଅ ଝିଅମାନେ ସବୁ। କ'ଣ ଯଦି ଅସୁବିଧା ହବ ଆଜି ସେ କରେଣ୍ଟ ବାଲା ହିଁ ଦାୟୀ ରହିବେ ଆମର ପିଲା ମାଇକିନା ଉପରେ। ଯଦି କ'ଣ ଅସୁବିଧା ହବ ଗାଁରେ, ସବୁ ବାହାରେ ଅଛନ୍ତି, ସବୁ ଗଛ ତଳେ କିଏ ଅଛନ୍ତି, କିଏ ତ ପଡ଼ିଆରେ ବସିଛନ୍ତି ଦାଣ୍ଡରେ ସବୁ। ସେଇଟା ବିରକ୍ତ ହେଇକରି ଆମେ ଆସୁଛୁ। ଯେଇ ସମୟ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହିଁ, ଆମର ଗାଁକୁ ଯାଇ ନାହିଁ, ଆମେ ଏଇଠି ରହିବୁ ଆଜ୍ଞା। ତାମୁ ଲଗାଇକରି ରହିବୁ, କାନ୍ଥ ତଳେ ବି ବସିକରି ରହିବୁ। ସେଟା ପାଇଁ ବିରକ୍ତ ହେଇକରି ଆମେ ଆସୁଛୁ। ଦୟାକରି ଏ କର୍ମଚାରୀ ମାନେ ଦୟାକରି ଆମର ଗାଁକୁ କରେଣ୍ଟ ଦିଅନ୍ତୁ, ଯେମିତିକି ଅବହେଳା ନ କରନ୍ତୁ। ଆମର ଗାଁ ପାଇଁ ସମସ୍ତଙ୍କର ଜୀବନ ଟିକେ ଚିନ୍ତା କରନ୍ତୁ। ତାକେ ଗରିବ ଲୋକ ହେଲେ ବି କୁଲିବୁତି କରି ଖାଇଲେ ବି ତାଙ୍କେ ଟିକେ ଦିଅନ୍ତୁ, ହେଲା ତ ମୁଣ୍ଡରେ ତାଙ୍କେ ଟିକେ ପୁରାନ୍ତୁ ଏ ବିଷୟକୁ। ଆମେ ଯେମିତି ଅସୁବିଧା ହେଲେ କେମିତି ଆମେ ବି ଗରିବ ଲୋକ ସେମିତି ବୋଲି ଭାବନ୍ତୁ, ତାଙ୍କେ କରେଣ୍ଟ ଯୋଗାନ୍ତୁ।
ଆଜ୍ଞା, ପଖନାଗୁଡ଼ାରୁ ମୁଁ କେଶବ ମୂର୍ତ୍ତି କହୁଛି, ମନ୍ତ୍ରୀଗୁଡ଼ା ଜିପିରୁ। ଆମ ପାପଡ଼ାହାଣ୍ଡି ସାଉଥ କରୁ ଯାଇଛି କରେଣ୍ଟ। ଆଉ ଯେତିକି ବେଳେ ଏଇ କରେଣ୍ଟ ଯାଇଛି ତ ମାସକୁ ବେଶୀ ହେଲେ ମୁଁ କହିବି 4ରୁ 5 ଦିନ କରେଣ୍ଟ ରହୁଛି, ଦିନରେ କିମ୍ବା ରାତିରେ। ରାତିରେ ତ ଟୋଟାଲି ନାହିଁ କହିଲେ ଚଳେ। ଆଉ ଏଇ କରେଣ୍ଟ ଯେତିକି ବେଳେ ଆମେ ଅସୁବିଧା ହେଉଛି, ସେଇ ସମୟରେ ମୁଁ ଫୋନ୍ କରୁଛି ସୁପରଭାଇଜରକୁ ମଧ୍ୟ, ସୁପରଭାଇଜର ବିଜି ଟର୍ନ ମାରି ଦେଉଛନ୍ତି। ଅଲଗା ପିଲାମାନଙ୍କର ଫୋନ୍ କଲେ ମଧ୍ୟ ତାଙ୍କର ଫୋନ୍ ମଧ୍ୟ ବିଜି ଟର୍ନ ହେଉଛି, ଯଦ୍ୱାରା କି ଆମେ କାହାକୁ ଜଣାଇବୁ? ଜେଇ ଆଜ୍ଞାକୁ ଫୋନ୍ କଲେ ମଧ୍ୟ ଜେଇ ଆଜ୍ଞା ମଧ୍ୟ ଆମର ଫୋନ୍ ରେସ୍ପନ୍ସ କରୁନାହାନ୍ତି, ଯଦ୍ୱାରା କି ଆମର ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ଆମର କେବଳ ନୁହେଁ, ଗାଁ ସାରା ମିନିମମ୍ 3000 ଲୋକ ଥିବୁ ଆମେ ଛୋଟ ବଡ଼ ମିଶି। ଆଉ 3000 ଲୋକ ଆମେ ସଫର ହେଉଛୁ କରେଣ୍ଟ ପାଇଁ। ଗରମରେ ଆମେ କୁଲିଭୂତି କରି ଆସିଥିବା ଲୋକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି, କାରଣ ରାତିରେ କରେଣ୍ଟ ନାହିଁ, ଏଇସବୁ ଅସୁବିଧା ହେଉଛି। ଯଦି ପିଲା ମାଇକିନା କୌଣସି ରାତିରେ କୌଣସି ଅସୁବିଧା ହୁଏ, ତାହେଲେ ଏ ଗ୍ରିଡକୋ ବାଲା, ତଣ୍ଡାଗୁଡ଼ା ଗ୍ରିଡକୋ ବାଲା, ଏମାନେ ସମସ୍ତେ ଦାୟିତ୍ୱ ରହିବେ। କୌଣସି ଅସୁବିଧା ହେଲେ ଏମାନଙ୍କୁ ହିଁ ଆମେ ଦାୟୀ କରିବୁ। ଏଇଟା ହେଉଛି ଆମର ଦାବି। ଆଉ ତାପରେ କରେଣ୍ଟ ନ ଯିବା ଯାଏ ଆଜି ଆମେ ରାତ୍ରି ଯାପନ ଏଇଠି କରିବୁ। ତାପରେ କରେଣ୍ଟ ଯଦି ଯାଉଛି ତ ଭଲ କଥା, ନ ଯିବା ପର୍ଯ୍ୟନ୍ତ ଦିନ ରାତି ଦିନ ରାତି ଆମେ ଏଇଠି ରହିବୁ। ଏଇଟା ଆମର ନିଷ୍ପତ୍ତି ଏବଂ ଏଇ ନିଷ୍ପତ୍ତି ଅନୁସାରେ ଗାଁ ବାଲା ସମସ୍ତେ ଆମର ଯୁବକ ଭାଇମାନେ ଆସିଛନ୍ତି। ଏହି ଅନୁସାରେ ଆମେ ଏଠି ନିଷ୍ପତ୍ତି ନେଇଛୁ, ମାନେ ନିଷ୍ପତ୍ତି ନେଇଛୁ, ଆମର ନିଷ୍ପତ୍ତି ପୁରା ହେବା ଯାଏ ଆମେ ଏଠି ରହିବୁ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।